ଏଠି ଦୁଆରୀ ସାଜିଛି ଜଗା। ତେବେ ଆସନ୍ତୁ, ଆଜିର ଏ ପବିତ୍ର ଆତ୍ମାର ସଦ୍ଗତି ସେ ସ୍ୱର୍ଗତ ମା ଉମା ବିଷୋୟୀଙ୍କର ଏକାଦଶ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ, ଯାହାଙ୍କର ଋଣ ଏ ମନୁଷ୍ୟ କେବେ ଜୀବନ ସାରା ସୁଝି ପାରିବ ନାହିଁ। ମା ଏଭଳି ଏକ ଶବ୍ଦ, ଯେଉଁ ଶବ୍ଦକୁ ଉଚ୍ଚାରଣ କଲେ ଏ ମନୁଷ୍ୟର ଶରୀରରେ କିଛି କଷ୍ଟ ତାହା ନିବାରଣ ହୋଇଥାଏ। କାରଣ ଆମେମାନେ କେବଳ ମାକୁ ଦୁଃଖ ଦେଇ ଜାଣିଛୁ, ମା ମନରେ କେବେ ସୁଖ ଦେଇନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଆମେ ମଧ୍ୟ ଜାଣିଛୁ, ଜନ୍ମ ହବାର 10 ମାସ ପୂର୍ବରୁ ମା ପେଟରେ ଆମେ ଗର୍ଭଧାରଣ କରିଥାଉ। ଯେତେବେଳେ ଆମେ ନିଜର କର ଲେଉଟାଉଥାଉ, ଆମର ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ବଢୁଥାଏ, ସେତେବେଳେ ଏଇ ଛୋଟିଆ ପେଟରେ ମାଟି ତାର ଶିଶୁଟିକୁ କେଉଁଭଳି ଭାବରେ ଯତ୍ନ ସହକାରେ ରଖିଥାଏ, ଟିକେ ଅଙ୍ଗେ ଲିଭାନ୍ତୁ ଏଇ ସଂସାର ସମୟର ସେଇ କଥା। 10 ମାସ 10 ଦିନ ଏଇ ଚମଡ଼ା ଧରି ଶରୀରରେ, ଏଇ ପେଟରେ, ଏଇ ଗର୍ଭରେ ମା ତାର ସନ୍ତାନଟିକୁ ଅତି ଆଦର ସହିତ ରଖିଥାଏ। କିନ୍ତୁ ଏଇ ମନୁଷ୍ୟ ତାକୁ ଯେତେବେଳେ କର ଲେଉଟାଇଥାଏ, କେତେ କଷ୍ଟ, କେତେ ଯନ୍ତ୍ରଣା ସେଇ ମା ହିଁ ଜାଣିଥିବ। ତେଣୁ ମା ଠାରୁ ବଳି ଏ ସଂସାରରେ ବଡ଼ କେହି ନାହିଁ। ମା ଋଣ ଏ ଜଗତରେ କେହି ସୁଝି ନାହାନ୍ତି ନା ସୁଝି ପାରିବେ ନାହିଁ। ତେଣୁ ହେ ସଜ୍ଜନ, ସଦା ସର୍ବଦା ମାଙ୍କ ମନରେ କେବେ ଦୁଃଖ ଦେବା ନାହିଁ କିମ୍ବା ବାପାଙ୍କ ମନରେ ଦୁଃଖ ଦେବା ନାହିଁ। ପ୍ରକୃତିରେ ମା ହେଉଛି ଏଭଳି ଏକ ଶବ୍ଦ, ଯାହାକୁ ଉଚ୍ଚାରଣ କଲେ ପଞ୍ଚବେଦର ପାଠ ଦରକାର ନାହିଁ।
ଯାଉଛି क्या?
ଆସ ଭାଇ, ତମେ ଯାଅ ତରକାରୀ।
କାମ ଶୁଖିଲା।
ହଁ,
।
ମୋ ସାଙ୍ଗରେ କଥା କହନା, କାଲି ମତେ ହଇରାଣ କରୁଛୁ।
ଯାଉନ, ତାଙ୍କୁ ବାଡ଼ି ଦଉନ ପୁନା ସେ
ଖଣ୍ଡେ ଖଣ୍ଡେ ବରଫ ନେଇ ଯାଇକି ଯା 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 କଲେ ପଟାନା, ତୁ ଯା ସାଙ୍ଗେ ସାଙ୍ଗେ ଖଣ୍ଡେ ପକେଇ ଦେଖ, ସେ ମୋଟା ଅଛି ସେଟା ହଇରାଣ ପୁରା। ଯା ଦୌଡ଼ି ଖଣ୍ଡେ ଯା, ଖଣ୍ଡେ ଯାଇ। ପକେଇଦେବ।
ଭିତରେ ବରଫ ଗୁଡ଼ାଏ ପଡ଼ିଆ
ଫୋନ କରିଦେଲେ, ମୁଁ ଟିକେ ଦେଖିଲି ଇଆଡ଼େ ହରିପୁର ବାଜିକି ମଣ୍ଡପ ପାଖରେ ଦାୟିତ୍ୱ ନେଇ ସବୁ କରିବା। ଫୋନ କଲେ ହରିପୁର ପୁରା ପୂଜା କରି ଯାଉଛନ୍ତି ବୋଲି। ମୁଁ ତାଙ୍କୁ କହିଲି, ମୁଁ କହିଲି ଆମର ଯିଏ କିଛି ମଣ୍ଡପ ଆସିଥିଲେ ତାଙ୍କୁ ସମ୍ମାନ ଟିକେ ବସାଉ ସେଠି। ତାହେଲେ କାଲି ଆପଣ ଆସିବେ? ମୁଁ କହିଲି ମୁଁ ଯାଇପାରିବିନି। ଆଉ ଏଇଆ କ'ଣ କରିବ? ଆମର ଯାଇକି ସେଠି 9 ଘଣ୍ଟା ଚାଲିଯାଇଛି। ମୁଁ ସବୁ ଯାକ ଦାୟିତ୍ୱ ବୁକିଂ ପାସ୍ ଦେଇଛି, ଦାୟିତ୍ୱ ଦିଆହେଇଛି। ଫୋନ ଯଦି କରେ ମୁଁ ପଠଉଛି ଅଲଗା ପିଲାଙ୍କୁ ସବୁ।
ହଁ, ଏଇଠି ବସେଇ ଦେଇ, ଏଇଠି ବସେଇ ଦେଇ।
କାଲି 11ଟା ଅଛନ୍ତି ମୂର୍ତ୍ତି ସୁନା ପତ୍ର ମନମୋହନ
ହଁ, ଏଠି ଡାକିଦଉନୁ।
ସେ ଦାଦା ପଳେଇଛି, ଖୁଡ଼ି କହୁଛନ୍ତି ମୁଁ ଯିବି। ଚାଲ ଚାଲ ଚାଲ। ମୁଁ କହିଲି ପ୍ଲେଟ୍ ଗୋଟେ ଦେଇଦେ, ମୁଁ ସେଠି ଦେଇଦେବି। ସେ ଦଶହରା ଦେଖିବା ଏପଟେ ଯାଉଥିଲେ ଦାଦା।
ଏଟା ଖାଇବ ତାହେଲେ କହୁଛୁ।
ଆସୁନୁ।
ଦୋକାନରେ ନୁହେଁ, ପୁଅ ଦୋକାନ।
କଣ ହେଇଛି?
ଦେଖି ଧୀରେ ଧୀରେ କର।
କଣ ପକୋଡ଼ା ହେଲା?
ପ୍ରକୃତରେ ଆଜ୍ଞା, ମଣିଷର ଶେଷ ଅବସ୍ଥା ହେଉଛି ଶେଷ ପର୍ଯ୍ୟାୟ ହେଉଛି ଝାଡ଼ଖଣ୍ଡ ଯାହାକୁ ଯେତେ ସୁନ୍ଦର ଭାବରେ ଘର ତିଆରି କରିଥିବ, ସୁନ୍ଦର ଭାବରେ ପଲଙ୍କ ରଖିଥିବ, ସୁନ୍ଦର ଭାବରେ ଖାଦ୍ୟ ରଖିଥିବ, କିନ୍ତୁ ଅନ୍ତିମ ପର୍ଯ୍ୟାୟ ଆଜ୍ଞା।
ହଁ, ପୁରା।
ସେଇ 6 ଖଣ୍ଡ କାଠରେ 6 ଖଣ୍ଡ ଜାଳ ପିନ୍ଧି ତାର ମହାପ୍ରୟାଣର ଯେଉଁ ଶରୀର ସେ ଯାଇକି ପୋଡ଼ା ହେବ। ଆସନ୍ତୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରାର୍ଥନା ମଞ୍ଚ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ ବିଜୟୀ। ତାଙ୍କୁ ଆମେ ଭଜନ ମଞ୍ଚକୁ ନିମନ୍ତ୍ରିତ କରୁଛୁ। ଆପଣମାନଙ୍କ ଗହଣରେ ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ, ଯାହାକୁ ଆପଣ ପ୍ରାର୍ଥନା ମଞ୍ଚ ମାଧ୍ୟମରେ ଅନେକ ବାର ଦୂରଦର୍ଶନରେ ଦେଖିସାରିଛନ୍ତି, ଆଜି ସେ ଆପଣଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ଭଜନ ପରିବେଷଣ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପବିତ୍ର ଆତ୍ମାଙ୍କର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରଭୁଙ୍କୁ ନିଜର ଗୁହାରି ଜଣାଇବା। ପବିତ୍ର ଆତ୍ମା ଯେଉଁଠି ବି ଥାନ୍ତୁ ନା କାହିଁକି, ସେ ଶାନ୍ତିରେ ଥାନ୍ତୁ, ତାଙ୍କ ନିର୍ବାଣ ପ୍ରାପ୍ତି ହେଉ। ଓମ୍ ଶାନ୍ତି। ତା ନାମ ଗାଇ ଯିବା ମୋ ଦିନ ସରିଯିବା। ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଜୀବ ପରା କାନ୍ଦ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଲକ୍ଷ ଟଙ୍କା ତାମାନେ 92,000 ଟଙ୍କା। 10 ଲକ୍ଷ। ତୋର କିଛି ବିଜନେସ୍ ନାହିଁ, ତାଙ୍କ ବିଜନେସ୍ ଉପରୁ ତୁ 92,000 ଟଙ୍କା ପାଇବୁ। ପର୍ସନାଲ ଯାହା କରିବୁ ଏକ୍ସଟ୍ରା ତୋର 50,000 ଟଙ୍କା ଏକ୍ସଟ୍ରା।
ଚେନ୍ ତୁ କହୁଛୁ ମାନେ?
ମାନେ ସେ ପିଲା ତାଙ୍କର କାମ କରିବେ, ସାଲାରୀ ସିଷ୍ଟମ। ହଁ, 6,000ରୁ 55,000 ସାଲାରୀ।
ସେଟା କେତେ ଇନିସିଆଲ?
6,000।
6,000। ବାକି ଯାହା ରହିବ? ହଁ, କେତେ ଦିନ ତାଙ୍କ ପିରିୟଡ଼?
ପ୍ରତ୍ୟେକ ମାସରେ ସାଲାରୀ, ଯାହା ବିଜନେସ୍ କଲା ସାଲାରୀ।
ଏଇଟା ହଉ।
ପିଲା ତାର
ନାଇଁ।
ତା ମା କହୁଛି, ଇଏ କହୁଛନ୍ତି, ସମସ୍ତଙ୍କର ହେଇଛି।
ଆମର ଯୋଉ 16 ତାରିଖ କୀର୍ତ୍ତନ ଦିନ ବାବୁ, ହଁ, ଭଲ ହେଇଯିବ। ଆମର 4 ଦିନ ପରେ ଭସାଣି ପରେ ହବ।
ସେଟା ଏତେ କଣ?
ଭୋଟ ବେଳୁ କାମ ହବ, ଅବିକା କିଛି କାମ ହବ ଯାହା। ହଁ, ଏବେ ଚଢ଼େଇ ସାରିଲାଣି, ସିମିଟି ଗଡ଼ିଗଲାଣି ଗୁଡ଼ା। ମୁଁ 440 ନେଲା ଆଇଲେ କାଲି ସେ ଇଏଟା ମେଜିଆ କଲି ଦୋକାନ ଘରଟା।
ଦେଶରୁ ବିଦା କରିବା ଦରକାର।
ଆଉ ଯାହା କରିବେ ସେଦିନ ଏମିତି ଖେଳ ଚାଲିଥିବ, ଜୁଆ ଖେଳ।
ଆରେ ଇଏ ଭାଇ ଖାଇନାହାନ୍ତି, କାଳିଆ ଭାଇ ଖାଇନାହାନ୍ତି, ଯାଉ ଡାକେ।
ଇଏ 2 ଦିନ
ସେ କାଳିଆ କ୍ଷୀରିକି କଣ ଟିକେ ପତଳା କରିବେ, କ୍ଷୀରି ପୁରା ଇଏ ଭଳିଆ।
ଆରେ ଟିକେ ପାଣି ଟିକେ ଦିଅ। ଏଇ କ୍ଷୀରଟା ପୁରା ବହଳିଆ ହେଇଯାଇଛି।
ମୁଁ ତାଙ୍କ ଘରେ ଖୋଜିଲି, କାଇଁ ପାଇବି? ବାବା ପଚାରୁଛି କୁଆଡ଼େ ନନା ଗଲେ, ନନା ସିଆଡ଼େ ବଇଛନ୍ତି। କୁଆଡ଼େ ଗଲେ ଆମର ସମସ୍ତେ?
କାଳିଆ।
ଯା।
ଯଶୋଦାର ସ୍ନେହର ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତାକୁ ଥାଏ ସରଗ ସୁଖ, ମନ ଥରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି ଗାଳି ସହୁଥିବ, ଘୋରି ଘାରି ରହୁଥିବ, କରବରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ସ୍ୱର୍ଗତ ଆତ୍ମା ପୂର୍ଣ୍ଣ ବେହେରାଙ୍କର ଆତ୍ମାର ସଦ୍ଗତି ହବ। ଜୟ ହୋ। ମାର ମମତା କରେ କଣ୍ଟାକୁ ବି ଫୁଲ, ବୁଝି ହୁଏ ନାହିଁ ତାର ପସନ୍ଦର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ବୁଝି ହୁଏ ନାହିଁ ତାର ପସନ୍ଦର ମୂଲ। ଆଶିଷ ତାର ଗଙ୍ଗାର ଧାର, ଚନ୍ଦନ ତୀର୍ଥ ତାର ତାର, ଘର ପଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଜୟ ହୋ। ସମସ୍ତ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ସାଉଣ୍ଡ ଭାଇଙ୍କ ପାଇଁ ଏକ ଜୋରଦାର କରତାଳି। ବହୁତ ବହୁତ ଧନ୍ୟବାଦ। ତୁ ହିଁ ତ ଦେଖିଛୁ ଆମ ଆଖିରେ ସପନ, ତୋ ଗାନିରେ ବନ୍ଧା ପରା ଆମରି ଜୀବନ। ତୁ ହିଁ ତ ଦେଖିଛୁ ଆମ ଆଖିରେ ସପନ, ତୋ ଗାନିରେ ବନ୍ଧା ପରା ଆମରି ଜୀବନ। ତୋ ପାଦ ତଳେ ରଖିଛୁ ମନ, ପୂଜାରେ ତୋର କାଟିବୁ ଦିନ। ମା ତୋ ମନକୁ ଜାଣି ପଥର କରିଛୁ ପାଣି, ଏ ଦୁନିଆ ଦେଖୁଥିବ, ସତ୍ୟ ତୋତେ କହୁଥିବ, ତୋ ପାଇଁ ଲୋଡ଼ା ହେଲେ ଏ ଜୀବନ ଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ।
ଆରମ୍ଭ କରିଛନ୍ତି ଏବଂ ସ୍ୱର୍ଗତା ଯେଉଁ ଆତ୍ମା ଆଜି ଆମ ଗହଣରେ ନାହାନ୍ତି, ତାଙ୍କରି ଆତ୍ମା କେମିତି ପ୍ରଭୁଙ୍କ ପାଦରେ ଲୀନ ହେଉ, ଏହା ହିଁ କାମନା କରୁଛି ସୀତାରାମ ଭଜନ ସନ୍ଧ୍ୟା। ଜୟ ଜଗନ୍ନାଥ। ପୁଣି ଥରେ ରାଜାଙ୍କ କଣ୍ଠରୁ ଆଉ ଗୋଟେ ଭଜନ ଶୁଣିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଭଉଣୀ ଛିଡ଼ା ହେଇଥିଲେ, କୁଆଡ଼େ ଚାଲିଗଲେ। ଅନୁରୋଧ କରି ଭଉଣୀକୁ, କେଉଁଠାରେ ଅଛି? ମାଙ୍କୁ ମା ଡାକନ୍ତି ନା ବୋଉ ଡାକନ୍ତି? ବୋଉ ଡାକନ୍ତି ତ? ବୋଉ ବୋଉ ବୋଲି କାହାକୁ ଡାକିବୁ? ବୋଉ ବୋଉ ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବୋଉ ପରି କିଏ ହବ? ବୋଉ ପରି କିଏ ହବ? ଘର ଦୁଆର ମୁହଁ ପାଖରେ ପହଞ୍ଚିବା ପୂର୍ବରୁ ପିଲା ଡାକୁଥିବେ, ବୋଉ ଟିକେ ଦୁଆର ଖୋଲ, ବୋଉ ଟିକେ ଦୁଆର ଖୋଲ। ସେଠି ବୋଉ କହୁଥିବ, କଣ ହେଲା ଧନ, ଏତେ ଡେରି କାହିଁ ହେଲା? ଏଇ କଥା କହି, କଣ ହେଇଛି ତୋର କହି ମୁଣ୍ଡରେ ଟିକେ ହାତ ଆଉଁସି ଦେଉଥିବ। ସେ ବୋଉକୁ ଆଜି ଆଉ ଡାକିଲେ ସେ ବୋଉ ଆଉ ଏ ଘର କବାଟ ପାଖରେ ଦୁଆର ମୁହଁରେ ବସି ବୋଉ ବୋଉ ବୋଲି କାହାକୁ ଡାକିବୁ? ବୋଉ ବୋଉ ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ?